ଯାଉଛୁ, ଗୋଟେ ଚୋର ଧରା ହେଉଛି, ସେଇ ଚୋର ମହାଶୟ। ପ୍ରଥମ ଥର ଆମେ ଆଜି ବନେଇକି ପିଉଛୁ। Hello guys, good morning, welcome back to my new vlog. ଆଜି ରବିବାର, ସକାଳ 7:30 ବାଜିଛି, ଉଠି ଯାଇଛି ମୁଁ। ଏବେ ଗାଧେଇବା, ବ୍ରସ୍ କରିବା, ଚାଲନ୍ତୁ। କାଲି ଆମ ଏପଟରେ ଏତେ ଜୋର ବର୍ଷା ହେଇଥିଲା ଯେ ଆଜି ଟିକେ ଥଣ୍ଡା ପାଗ ପଡ଼ିଛି। ସକାଳୁ ସକାଳୁ ଭଲ ଲାଗୁଛି। ଜମା ଉଠିବାକୁ ଇଚ୍ଛା ହିଁ ହେଉନଥିଲା, ଜବରଦସ୍ତି ଉଠିଲି। ବର୍ତ୍ତମାନ ମୁଁ ଏବେ ଗାଧେଇକି ପଳେଇ ଆସିଛି, ବ୍ରସ୍ ବି କରିସାରିଛି। ଏବେ ବ୍ରେକଫାଷ୍ଟ କରିବା। ବୋଉ, ଖାଇବା କ'ଣ? ଖାଇବା କ'ଣ? କ'ଣ ବରା କରୁଛୁ? ବରା କରୁଛୁ? ବରା ଖାଇବା। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବୋଉ ବରା ଛାଣି ଦେଉଛି। ଏ ବିରି କେବେ କେତେବେଳେ ପକେଇଥିଲୁ? ରାତିରେ ପକେଇ ସକାଳେ ବାଟିଦେଲୁ ଗ୍ରାଇଣ୍ଡରରେ ନା ଚୁଲିରେ, ଯେଉଁ ଶିଳରେ? ଆଚ୍ଛା, ହଉ, ବନେଇକି ଆଣେ ଜଲ୍ଦି ଜଲ୍ଦି ଖାଇବା। ସେଥିରୁ ଗୋଟେ ବରା ନେଇ ମୁଁ ଖାଉଛି। ଚଳିବ, ବୁଝିଲୁ, ଚଳିବ। ଆଣି ଦେ, ମୁଁ ଏଇଟା ବହିଯାଏ। କେବେ ଯିବା, ତାପରେ ଖାଇବା। ସକାଳୁ ସକାଳୁ ବରା, ଏପଟେ ଦେଖନ୍ତୁ ମଣ୍ଡା ପିଠା, ଦୁଇଟା ଯାକ ଖାଇବା ମୋ ପାଖରେ ଆସି ପହଞ୍ଚି ଯାଇଛି। ବରା ତ ଆମ ଘରେ ହେଉଥିଲା ଆଜି, ମୁଁ ଆପଣଙ୍କୁ ଦେଖେଇଛି। ଏ ମଣ୍ଡା ପିଠାଟି ବୋଧେ ଘର ପାଖରେ ଜଣେ ଭଉଣୀ କରିଥିଲେ, ସିଏ ଆଣି ଦେଇକି ଯାଇଛନ୍ତି। ଆଜି ଖାଇବାଟା ପୁରା ମଜା ଆସିଯିବ। ବୋଉ, ଚା କରିନୁ? ହଉ, ଆଣିକି ଆ। ଏବେ ଚା ବି ଆସିବ, ଚା ବି ପିଇବା ସାଙ୍ଗରେ। ଏବେ ଦେଖନ୍ତୁ, ବୋଉ ଚା ବି ଦେଇଦେଇଛି, ଚା ପିଆ ହେବ। ବର୍ତ୍ତମାନ ଆମେ ଯାଉଛୁ, ଗୋଟେ ଚୋର ଧରା ପଡ଼ିଛି, ଆମେ ତାକୁ ଦେଖିବାକୁ। ସେ କ'ଣ 30,000 ଟଙ୍କା ଚୋରି କରିଛି ନା?
ହଁ।
ସେ 30,000 ଟଙ୍କା କାଳେ ଚୋରି କରିଛି, ଧରା ପଡ଼ିଛି ପଡ଼ିଶା ଗାଁରେ। ଆମେ ଯାଉଛୁ ଦେଖିବାକୁ। ପଇସା ଆଜି ଯେମିତି ହେଲେ ତାଠୁ ରଖିବୁ, ନହେଲେ ସେ ନଣ୍ଡା ହେଇକି ତାକୁ ଗାଁରେ ବୁଲେଇବୁ। ଚାଲନ୍ତୁ ଆମ ସହିତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଚୋର ସେଠି ଠିଆ ହେଇଛି, ତାକୁ ଧରିଛନ୍ତି ଲୋକମାନେ। ଇଏ ହେଉଛି ସେଇ ଚୋର ମହାଶୟ। କ'ଣ ହେଇଥିଲା ଭାଇ? ଇଏ କ'ଣ ଚୋର କେମିତି କ'ଣ ଧରା ପଡ଼ିଲେ?
ଏ ଭାଇ ଯେ ଧରା ପଡ଼ିଛନ୍ତି, ତାଙ୍କର ଘର ହେଉଛି କଲପାଟଣା ଜଳପକ। ଆଉ ସିଏ ନୀଳାକୁ କହିଲେ, ମୁଁ 5 ଲକ୍ଷ ଲୋନ୍ କରେଇଦେବି, ଆଉ ମୋତେ 62,000 ଟଙ୍କା ଦେ, ଆଉ ତୋର ମୁଁ GST IT return ବାହାର କରିକି କରିଦେବି। ତାକୁ ଟଙ୍କା ଦେଲା ପରେ ସେ କରିପାରୁନାହାନ୍ତି। କହିଲେ, ହଉ, ମୁଁ ତୋର କରିପାରୁନି, ତୋ ଟଙ୍କାଟା ମୁଁ ରିଟର୍ନ କରିଦେବି। ରିଟର୍ନ କରିଦେବି ବୋଲି 8 ମାସ ହେଇଗଲାଣି। ସେ ନେଲେଣି, କିନ୍ତୁ ଟଙ୍କା ଆଜି ଦେବି, କାଲି ଦେବି, ହେଇ ଦେଉଛି, ତୋ ଆକାଉଣ୍ଟକୁ ଟଙ୍କା ପଳେଇଛି, ହୋଲ୍ଡରେ ପଡ଼ିଯାଇଛି, ଏମିତି ମିଛ କହୁଛନ୍ତି।
ଆଚ୍ଛା, ଇଏ ଗୋଟେ ପ୍ରକାର ସ୍କାମ୍ ଆଉ କ'ଣ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ କେତେ ଟଙ୍କା ସମୁଦାୟ ନେଇଛି?
62,000 ନେଇଛନ୍ତି।
62,000, ବାପରେ! ଏଭଳି ଲୋକଙ୍କୁ ବାଡ଼େଇବା ଦରକାର, ଛାଡ଼ିବୁନି। ସେ ଯେମିତି ହେଲେ ଆଜି ପଇସା ଦେଇକି ଏଠୁ ଯିବ, ନହେଲେ ତାକୁ ଆମେ ଛାଡ଼ିବୁନି।
ହ୍ୟାଲୋ, କ'ଣ?
ଏଇ ଠାକୁରାଣୀ ଘରେ ସେ ଭାଇଙ୍କୁ ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ପଇସା ନ ଦିଆହେବ, ସେ ପର୍ଯ୍ୟନ୍ତ ଛାଡ଼ିବେନି। ଦେଖନ୍ତୁ।
ମୋ ପାଖକୁ ଫୋନ୍, ମୋ ସୁଇଚ୍ ଅଫ୍। କାହିଁକି ତାଙ୍କ ଗାଁରେ କିଏ ଫୋନ୍ କରିବେ, ସୁଇଚ୍ ଅଫ୍ କରିଦେବି। ମୋ କଥା ବି ଅଛି। ତେଣୁ ମୁଁ ବିକିନି ଆମ ପପୁ ପାଖକୁ।
ଫାଇନାଲି ଆମେ ଏବେ ଘରେ ଆସି ପହଞ୍ଚିଲୁ।
ବହୁତ ଲୋକଙ୍କ ଠାରୁ ସିଏ ପଇସା ନେଇଛି, ଗୋଟେ ଲୋକଙ୍କ ଠାରୁ ନୁହଁ। ଦେଖାଯାଉ, ସିଏ ତାକୁ ଆଣି ଗୋଟେ ଘରେ ବସିକି ବାନ୍ଧିକି ରଖିଛନ୍ତି। ଯଦି ସେ ପଇସା ନଦେଲା, ତାହେଲେ ତାକୁ ଜେଲରେ ଦେବେ ଆଉ ଥାନାକୁ ନେଇଯିବେ। ଆଉ କଫି ଆଣିବାକୁ ଯାଇଥିଲି, କୋଲ୍ଡ କଫି ବନେଇକିରି ଆମେ ପିଇବୁ। ଗୋଳେଇଲ?
ତୁ ଚିରୁନୁ।
ଚିନି ପଡ଼ିବନି? ଚିନି ପଡ଼ିବନି? ଆଉ କ'ଣ ପଡ଼ିବ?
ଚିନି।
କହୁଛି ଚିନି। ଚେନି ନା ଚିନି, କ'ଣଟା ଏଟା?
ଗ୍ଲାସ୍।
ଗ୍ଲାସ୍। ଆରେ, ଚିନି ନା ଚେନି, କ'ଣ କୁହନ୍ତି? ତୁ କହୁନୁ ଟିକେ।
ଚେନି।
ଚେନି। ତୁ ବହିରେ ପଢ଼ିଛୁ, ଏଟା ଚେନି କୁହନ୍ତି, ଅନାବାଡ଼ି ଭଳି।
ଚିନି, ଚିନି, ଚିନି କହିଲା ଏବେ।
କିଏ କହିଲା?
ଗୁଡୁ।
ଗୁଡ଼ୁ କହିଲା ଚିନି, ତୁ ଥୋଡ଼ି ନା ଚିନି କହୁଛୁ।
ଏଇଠି ଅଳ୍ପ ଟିକେ। ସେ ଚୋର ତାକୁ ଯିବା ଦେଖିବାକୁ।
କାହାକୁ?
ଚୋରକୁ।
ଚୋରକୁ ସେ ଘରେ ବନ୍ଦ ହେଇଯିବ, ଦେଖିବାକୁ ଆଉ କ'ଣ ଯିବ। ବର୍ତ୍ତମାନ ରେଡ଼ି, ବରଫ ବି ଆସିଗଲା ଦେଖନ୍ତୁ। ଏବେ ଆମର କୋଲ୍ଡ କଫି ହେବ ଆଉ ଆମେ ପିଇବୁ।
ଏ ତମ ହାତଟା
ବରଫ ପକା।
ହାତଟା ଧୋଇଛି ଆସ।
ଏ ଢଳି ଯାଉଛି, ତଳେ ଢାଳୁଛି। ବର୍ତ୍ତମାନ ରେଡ଼ି ହେଇଯାଇଛି କୋଲ୍ଡ କଫି। ଚାଲନ୍ତୁ, ଚିୟର୍ସ କରନ୍ତୁ। ଚିୟର୍ସ। ବାह, ବଢ଼ିଆ है ନା? ପୁରା ଟେଷ୍ଟି। ବହୁତ ଭଲ ଥିଲା ଏ କୋଲ୍ଡ କଫି। ପ୍ରଥମ ଥର ଆମେ ଆଜି ବନେଇକି ପିଉଛୁ, ଦେଖନ୍ତୁ। ଭଲ ଲାଗିଲା ନୁହଁ? ହଟ୍ କଫି କୋଉଦିନ ଗୋଟେ ପିଇବା, ଗରମ କଫି ଗୋଟେ କୋଉଦିନ ବନେଇବା, କ'ଣ କହୁଛୁ? ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।